ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଆପଣଙ୍କର ନୂଆ ସେସନ୍, ଏଜୁକେସନର ନୂଆ ସେସନ୍ ଆରମ୍ଭ ହେବାକୁ ଯାଉଛି। ପିଲାମାନଙ୍କର ଆପଣ ଦେଖିଥିବେ, ବହୁତ ପିଲା ଅଛନ୍ତି ପରିଶ୍ରମ କରୁଛନ୍ତି, ପରିଶ୍ରମ ମୁତାବକ ଫଳ ମଧ୍ୟ ପାଉନାହାନ୍ତି। ବହୁତ ପିଲା ଅଛନ୍ତି କନସେନ୍ଟ୍ରେଟ୍ ଅଭାବ ରହୁଛି, ପାଠ ବହି ପାଖରେ ବସୁଛନ୍ତି, ମନ ଯାଇକି ଅଲଗା କୁଆଡ଼େ ଉଡ଼ୁଛି। ବହୁତ ପିଲା ବହି ମଧ୍ୟ ଛୁଁ ବି ନାହାନ୍ତି। ତେଣୁ ଆପଣ କିପରି କରିବେ ଏହିଭଳିଆ ପିଲାମାନଙ୍କର ପ୍ରତିକାର, ଆପଣଙ୍କର ପିଲାମାନଙ୍କର ପାଠପଢ଼ାରେ କିପରି ଭାବରେ ମନୋଯୋଗ ଦେଇପାରିବେ, ତାହାର ଆପଣଙ୍କର ଜାତକ ଜନିତ ଉପରେ କିପରି ଭାବରେ ରହୁଛି ପ୍ରଭାବ, ଏହି ବିଷୟରେ ଆସନ୍ତୁ ଆମେ ଆଲୋଚନା ଆଜି କରିନେବା। ଦର୍ଶକ ବନ୍ଧୁ, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପିଲା ପରିଶ୍ରମ କରୁଛନ୍ତି, ମାତ୍ର ମନ ମୁତାବକ ରେଜଲ୍ଟ ପାଉନାହାନ୍ତି। ରାତି ଦିନ ପରିଶ୍ରମ କରୁଛନ୍ତି, ଷ୍ଟଡି ଟେବୁଲ ପାଖରେ ବସୁଛନ୍ତି, ମନ ଭିତରେ ଆପଣଙ୍କର ଭାବୁଛନ୍ତି ପିଲା ମୋର ଏତେ ପରିଶ୍ରମ କରୁଛନ୍ତି, ଭଲ ରେଜଲ୍ଟ କରିବ। ମାତ୍ର ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହେଇଥାଏ ଯେ ଆପଣଙ୍କର ଘରରେ ଯେଉଁ ଜାଗାରେ ପିଲା ବସିଥାନ୍ତି, ସେଇ ଜାଗାରେ ଆପଣଙ୍କର ଏନର୍ଜି ଲେବୁଲ ଲୋ ଥାଏ। ଆପଣଙ୍କର ନେଗେଟିଭ ଏନର୍ଜି ଯଦି ସେଇ ଜାଗାରେ ଅଧିକ ଥିବ, ଏନର୍ଜି ଲେବୁଲ ଯଦି ଲୋ ଥିବ, ପିଲାର ପାଠପଢ଼ାରେ ମନ, ପାଠ ଭଲ ପଢ଼ିଲେ ମଧ୍ୟ ଆପଣଙ୍କର ରେଜଲ୍ଟ ଭଲ କରିପାରନ୍ତିନି। ଚେଷ୍ଟା କରନ୍ତୁ ଆପଣଙ୍କର ପିଲାଙ୍କର ଷ୍ଟଡି ଟେବୁଲ, ଯେଉଁଟା ଆପଣଙ୍କ ଷ୍ଟଡି ଟେବୁଲ ପକାଉଛନ୍ତି, ସବୁବେଳେ ଆପଣଙ୍କର ପିଲାର ମୁହଁ ଯେମିତି ଟୁୱାର୍ଡସ୍ ପୂର୍ବ ଦିଗକୁ ହେଇକି ରହିବ, ନଚେତ୍ ଟୁୱାର୍ଡସ୍ ଉତ୍ତର ଦିଗକୁ ଆପଣଙ୍କର ହେଇକି ରହିବ। ପିଲାର ମୁହଁ ଯଦି ଆପଣଙ୍କର ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ହେଇକି ଯଦି ରହୁଛି, ତେବେ ପିଲାର ସ୍ମରଣ ଶକ୍ତି ଧୀରେ ଧୀରେ ଆପଣଙ୍କର ବଢ଼ିଥାଏ। ତା ଛଡ଼ା ଆପଣଙ୍କର ଯେତେବେଳକୁ ପାଠ ପଢ଼ୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ଯେଉଁ ରୁମ୍ରେ ପିଲା ପାଠ ପଢ଼ୁଛନ୍ତି ସେଇ ରୁମ୍ରେ ବହୁତ କମ୍ ଜିନିଷ ରଖିବାକୁ। ଅଯଥା କୌଣସି ଜିନିଷ ଅଧିକ ହେଲେ ଆପଣଙ୍କର କ'ଣ ହୁଏ, ସେ ଜାଗାରେ ଏନର୍ଜି ଲେବୁଲ କମିଯାଇଥାଏ। ତେଣୁ ଆପଣଙ୍କର ପିଲା ଯେତେବେଳକୁ ପାଠ ପଢ଼ୁଛନ୍ତି, ତାର ଷ୍ଟଡି ରୁମ୍ ହଉ କିମ୍ବା ସେ ଯେଉଁ ଜାଗାରେ ବସି ପାଠ ପଢ଼ୁଛନ୍ତି, ବହୁତ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ ଏବଂ ତା ଆଗଟା ସବୁବେଳେ ଫାଙ୍କା ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ବହି ଖାତା ପିଲାଙ୍କର ଯେତେବେଳକୁ ପଢ଼ୁଛନ୍ତି, କୌଣସି ପ୍ରକାରର ଆପଣଙ୍କର ଖୋଲାମେଲା ହେଇକି ନ ପଢ଼ନ୍ତି। ଯେକୌଣସି ବହି ପଢ଼ୁଛନ୍ତି, ସେଇ ବହିଟାକୁ ବାହାର କରିବେ, ପଢ଼ିକି ତା ଜାଗାରେ ନିଶ୍ଚିନ୍ତ ଭାବରେ ଥୋଇବେ। ଆଉ ପାଠ ପଢ଼ିବା ସମୟରେ ଆପଣଙ୍କର ଗଣେଶ ଏବଂ ସରସ୍ୱତୀଙ୍କର ମୂର୍ତ୍ତି ହଉ କିମ୍ବା ଫଟୋ ହଉ, ଆପଣଙ୍କର ଷ୍ଟଡି ଟେବୁଲ ଉପରେ ରଖିକି ଆପଣଙ୍କର ଯଦି ପଢ଼ୁଛନ୍ତି, ସେଇଥିରେ ମଧ୍ୟ ପାଠ ମନେ ରୁହେ। ତେବେ ଦର୍ଶକ ବନ୍ଧୁ, ଏଇଟାରେ ତ ଗଲା ଆପଣଙ୍କର ଯେଉଁ ପିଲାମାନେ ପାଠ ପରିଶ୍ରମ କରୁଛନ୍ତି, ରେଜଲ୍ଟ ପାଉନାହାନ୍ତି। ମାତ୍ର ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପିଲା ଅମନଯୋଗୀ ହେଇଯାଆନ୍ତି, ପାଠପଢ଼ାରେ ମନୋଯୋଗ ମଧ୍ୟ ଦିଅନ୍ତିନି। ସେଇ କ୍ଷେତ୍ରରେ ଆପଣଙ୍କର ଦେଖିବେ ଜାତକରେ ଯଦି ଆପଣଙ୍କର ଚନ୍ଦ୍ର କିମ୍ବା ବୁଧଙ୍କର ଖରାପ ଅବସ୍ଥିତି ରହୁଛି, ପିଲାଙ୍କର ଜାତକରେ ବୁଧ ଆପଣଙ୍କର ରହୁଛି ନିଚସ୍ଥ ରହୁଛି କିମ୍ବା ଆପଣଙ୍କର ଚନ୍ଦ୍ର ମଧ୍ୟ ନିଚସ୍ଥ ରହୁଛି କିମ୍ବା ଶତ୍ରୁ ଘରେ ମଧ୍ୟ ଅବସ୍ଥିତ ରହୁଛନ୍ତି, କନସେନ୍ଟ୍ରେଟ୍ କରିପାରନ୍ତିନି ପିଲା, ପାଠ ପଢ଼ିଲେ ମଧ୍ୟ ମନେ ରଖିପାରନ୍ତିନି। ସେଇ କ୍ଷେତ୍ରରେ ଆପଣଙ୍କର ଜାତକ ଦେଖେଇକି ପିଲାର ବୁଧ ଏବଂ ଚନ୍ଦ୍ରଙ୍କର ପ୍ରତିକାର କରିଦେବେ। ବୁଧ ଏବଂ ଚନ୍ଦ୍ରଙ୍କର ଯଦି ଆପଣଙ୍କର ପ୍ରତିକାର କରୁଛନ୍ତି, ତେବେ ପିଲାଙ୍କର ପାଠପଢ଼ାରେ ନିଶ୍ଚିନ୍ତ ଭାବରେ କନସେନ୍ଟ୍ରେଟ୍ ଆସିଯିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ କହୁଛି, ଆଜିକାଲିକା ପିଲାମାନେ ତ ନିଶ୍ଚିନ୍ତ ଭାବରେ ମୋବାଇଲ ସବୁବେଳେ ୟୁଜ୍ କରୁଛନ୍ତି। ଆପଣ ଯେତେ ମନା କଲେ ମଧ୍ୟ ଜିଦ୍ଦି ଧରିକି ଆପଣଙ୍କର ରାଗିକି ହଉ, ଜିଦ୍ଦି କରିକି ହଉ କିମ୍ବା ଭଲରେ ହଉ, ମୋବାଇଲଟାକୁ ନେଇକି ସବୁବେଳେ ୟୁଜ୍ କରୁଛନ୍ତି, ଟିଭି ମଧ୍ୟ ଦେଖୁଛନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ ବେଶୀ ୟୁଜ୍ କରୁଛନ୍ତି। ଆଉ ଇଲେକ୍ଟ୍ରୋନିକ୍ସ ଜିନିଷଟା ଆପଣଙ୍କର ହେଉଛି ଶନି ଆଉ ରାହୁଙ୍କର ପ୍ରଭାବ। ଜାତକରେ ଆପଣଙ୍କର ଯଦି ଜାତକରେ ପିଲାଙ୍କର ଶନି କିମ୍ବା ରାହୁ ମହାଦଶା ଚାଲିଛି, ପିଲା ବେଶୀ ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରଭାବିତ କରୁଛନ୍ତି, ଆପଣ ୟୁଜ୍ କରୁଛନ୍ତି, ତାର ପ୍ରଭାବ ଡାଇରେକ୍ଟ ମୁଣ୍ଡ ଉପରେ ପଡ଼େ, ଯେଉଁଟାକି ଆପଣଙ୍କର ପିଲା କନସେନ୍ଟ୍ରେଟ୍ କରିପାରନ୍ତି ନାହିଁ। ସେଥିପାଇଁ ପ୍ରତ୍ୟେକ ଶନିବାର ଦିନ ଯଦି ପାରୁଛନ୍ତି, ରାଶି ତେଲର ଦୀପ ଆପଣଙ୍କର ଶନିଙ୍କ ପାଇଁ ଅର୍ପଣ କରନ୍ତୁ ଏବଂ ପିଲାକୁ ମନା କରନ୍ତୁ। ପିଲାଙ୍କୁ ଆପଣଙ୍କର ଏଇଟା ଆପଣଙ୍କର ଆଷ୍ଟ୍ରୋଲୋଜି ୱିଥ୍ ସାଇଣ୍ଟିଫିକାଲି ମୁଁ ଆପଣଙ୍କୁ ବୁଝାଉଛି ଯେ ପିଲାଙ୍କୁ ଆପଣଙ୍କର ମନା କରନ୍ତୁ ବେଶୀ ମୋବାଇଲ ଏବଂ ଟିଭି, ଇଲେକ୍ଟ୍ରୋନିକ୍ସ ଜିନିଷକୁ ଯେତେ ପାରିବେ ସେତେ କମ୍ ୟୁଜ୍ କରନ୍ତୁ। ଆପଣଙ୍କର ବହି ପଢ଼ନ୍ତୁ, ବହି ଆପଣଙ୍କର ଯେକୌଣସି ବହି ପଢ଼ନ୍ତୁ, ଗେମ୍ ଖେଳନ୍ତୁ, କିନ୍ତୁ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷକୁ ଆପଣଙ୍କର ୟୁଜ୍ ପୁରା ଯେମିତି କମ୍ କରନ୍ତି। ଆଉ କେତେକ କ୍ଷେତ୍ରରେ ଦେଖାଦେଇଥାଏ ଯେ ପିଲା ଟୋଟାଲି ଆପଣଙ୍କର ପାଠ ପଢ଼ାରେ ଟୋଟାଲି ବସୁନାହାନ୍ତି, ଷ୍ଟଡି ଟେବୁଲ ୟୁଜ୍ କରୁନାହାନ୍ତି, ପାଠ ବହି ତାଙ୍କର ଗୋଟେ ଜାଗାରେ, ପିଲା ଗୋଟେ ଜାଗାରେ। ସେଇଭଳି ପରିସ୍ଥିତିରେ ଆପଣ ଗୋଟେ କାର୍ଯ୍ୟ ଆପଣ କରିପାରିବେ ପିଲାଙ୍କର। ତେବେ ଜାଣିବେ ପିଲା ମଧ୍ୟ ସ୍କୁଲରେ ମଧ୍ୟ କ୍ଲାସ୍ ଆଟେଣ୍ଡ ମଧ୍ୟ କରୁନି, ଗୁରୁଜନମାନଙ୍କୁ ଅପମାନନା କରୁଛି, ଆପଣଙ୍କ ଟିଚରମାନଙ୍କୁ ରେସପେକ୍ଟ କରୁନି, ତେବେ ସେଇ କ୍ଷେତ୍ରରେ ଜାଣିଦେବେ ଯେ ପିଲାର ଆପଣଙ୍କର ବୃହସ୍ପତି ଏବଂ ଶୁକ୍ର ଏ ଦୁଇଟାକ ଗ୍ରହ ଯଦି ଆପଣଙ୍କର ଖରାପ ଅବସ୍ଥିତ ଥାଆନ୍ତି, ପିଲା ଟିଚରମାନଙ୍କୁ ରେସପେକ୍ଟ ଦିଅନ୍ତିନି, ପାଠପଢ଼ାରେ ଟୋଟାଲି ବହିକୁ ମଧ୍ୟ ଛୁଅନ୍ତିନି, ବହି ଗୋଟେ ଜାଗାରେ ଥିବ, ପିଲା ଆଉ ଗୋଟେ ଜାଗାରେ ଥିବ।
ଥିବ, ତେବେ ସେଇ କ୍ଷେତ୍ରରେ ଦେଖିକି ଆପଣଙ୍କର ପିଲାର ଆପଣଙ୍କର ସବୁବେଳେ ଚେଷ୍ଟା କରନ୍ତୁ ବୃହସ୍ପତିଙ୍କର କିମ୍ବା ଶୁକ୍ରଙ୍କର ପ୍ରତିକାର କରିବା ପାଇଁ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚେଡ଼ି ଭାତ କରିକି ପିଲାକୁ ଖାଦ୍ୟ ଭାବରେ ଦିଅନ୍ତୁ, କିମ୍ବା ଆପଣଙ୍କର ପିଲା ଯେତେବେଳକୁ କ୍ଷୀର ପିଉଛି କିମ୍ବା ଆପଣଙ୍କର ଏନି ଏନର୍ଜି ଡ୍ରିଙ୍କସ୍ ପିଉଛି, ସେଥିରେ କିଛି କେଶର ମିଶାଇ ଦିଅନ୍ତୁ। ଯଦି ସେ ପିଲା ଯଦି ପିଉନି, ଆପଣଙ୍କର ଭାତ ହଉ, ଡାଲି ହଉ, କୌଣସିଥିରେ କେଶର ଆପଣଙ୍କର ପକେଇକି ପିଲାକୁ ଖାଦ୍ୟ ଭାବରେ ଦିଅନ୍ତୁ, ଯେଉଁଟାକି ତାର ବୃହସ୍ପତିଙ୍କର ଯେଉଁ ନେଗେଟିଭ୍ ଏନର୍ଜିଟା ରହୁଛି, ବୃହସ୍ପତିଙ୍କର ଯେଉଁ ନେଗେଟିଭ୍ ଇମ୍ପାକ୍ଟ ରହୁଛି, ପିଲା ଟୋଟାଲି କଥା ମାନୁନି, ବହି ପାଖରେ ଛୁଉନି, ଅଯଥା ଯୁକ୍ତିତର୍କ ଅଶାନ୍ତି କ୍ରିଏଟ୍ କରୁଛି, ତେବେ ବୃହସ୍ପତିଙ୍କର ଆପଣଙ୍କର ପ୍ରତିକାର ଯଦି ଆପଣଙ୍କର କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଏଇଠି ଆଉ ଗୋଟେ କଥା କହୁଛି, ଆପଣଙ୍କର ଯଦି କ୍ୟାରିୟର ପିରିୟଡ଼ରେ ପିଲାଙ୍କର ଆପଣଙ୍କର ମୋଟାମୋଟି ଷ୍ଟାର୍ଟ ହୁଏ କ୍ୟାରିୟର କ୍ଲାସ୍ 9 ଠୁ ଆରମ୍ଭ କରିକି ଆପଣଙ୍କର ଜବ୍ କରିବା ପର୍ଯ୍ୟନ୍ତ, ମେନ୍ ସେଟାକୁ କ୍ୟାରିୟର ପିରିୟଡ଼ ବୋଲି ଦେଖାଯାଏ। ପିଲାମାନେ କେଉଁ ଲାଇନରେ ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ସେଇ ପିରିୟଡ଼ରେ ଯଦି ଆପଣଙ୍କର ଶନି, ରାହୁ, କେତୁଙ୍କର ପ୍ରଭାବ ଜାତକରେ ରହିଯାଉଛି, ସେଇ ମହାଦଶା ଆପଣଙ୍କର ଚାଲିଛି, ତେବେ ପିଲା ପାଠପଢ଼ାରେ ଅମନଯୋଗୀ ହେଇଯାନ୍ତି। ତେଣୁ ଜାତକ ଦେଖେଇକି ଯେତେ ଦୂର ସମ୍ଭବ ପିଲାଙ୍କର ପ୍ରଥମେ ପ୍ରତିକାର କରିଦିଅନ୍ତୁ, କାହିଁକିନା ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କର ନିଜର ଭବିଷ୍ୟତ ତିଆରି କରିବା ସହିତ ଦେଶର ଭବିଷ୍ୟତ ମଧ୍ୟ ତାଙ୍କ ହାତରେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପିଲା ଯଦି ଆପଣଙ୍କର ଅମନଯୋଗୀ ହେଉଛନ୍ତି, ଏତିକି ଆପଣ ପ୍ରତିକାର କରନ୍ତୁ। ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହିବି, ଯଦି ଆପଣଙ୍କର କ୍ଲାସ୍ 10th ପିଲା ଆପଣଙ୍କ କ୍ଲାସ୍ 10th exam ଦେଉଛି, +2 ଏକ୍ଜାମ୍ ଦେଉଛି, ଆଗକୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ ଦେଉଛି, ତେବେ ଆପଣ ତା ପୂର୍ବରୁ ମନେ କରିକି ନୀଳ ସରସ୍ୱତୀ ପୂଜା, ନୀଳ ସରସ୍ୱତୀ ପୂଜା ବୋଲି ଗୋଟେ ପୂଜା ଥାଏ, ନୀଳ ସରସ୍ୱତୀ ପୂଜା ମଧ୍ୟ ଆପଣ କରେଇ ଦିଅନ୍ତୁ। ସରସ୍ୱତୀଙ୍କର ଯନ୍ତ୍ର ଧାରଣ କରିବାକୁ ଦିଅନ୍ତୁ। ତେବେ ଦେଖିବେ ଆପଣଙ୍କର ପିଲା ଯଦି ଅମନଯୋଗୀ ରହୁଛି ପାଠପଢ଼ାରେ, ନିଶ୍ଚିନ୍ତ ଭାବରେ ମନୋଯୋଗ ଦେଇପାରିବ ଏବଂ ସେ ତାର କ୍ୟାରିୟରକୁ ମଧ୍ୟ ବହୁତ ବଢ଼ିଆରେ ଗଢ଼ି ତୋଳିବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ମାତ୍ର ଆମର ଚ୍ୟାନେଲକୁ ସବୁବେଳେ ଆପଣଙ୍କର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ସବୁ ପ୍ରାୟ ଆମର ଚ୍ୟାନେଲରେ ନିଶ୍ଚିନ୍ତ ଭାବରେ ଏଇଭଳିଆ କିଛି ନା କିଛି ବହୁତ ଭଲ ଭଲ ଟିପ୍ସ ଆପଣଙ୍କର ଭିଡ଼ିଓ ମଧ୍ୟ ଅପଲୋଡ଼ ଆଗକୁ ହେବ। ଆପଣ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ତେବେ ଦେଖିବେ ଆପଣ ନିଶ୍ଚିନ୍ତ ଭାବରେ ଏଥିରୁ କିଛି ଉପକୃତ ମଧ୍ୟ ହେଇପାରିବେ। ଧନ୍ୟବାଦ।